କହିଲା, ଆକୁ ମଧୁର ଜଳରେ ପରିଣତ କରିଦେବି। ରାବଣର ପ୍ରଜେ ଯେତେ ଚାରିପଟରେ ଯୋଉ ସମୁଦ୍ର ରହିଛି, ତାକୁ ମଧୁର ଜଳ କରିଦେବି। ଦ୍ୱିତୀୟ କହିଲା, ଅବିବେକୀ ଲୋକ ଜଗତରେ କେହି ନାହାନ୍ତି। ଯମ କହିଲା, ମୁଁ କାହିଁ ଅବିବେକୀ ହେବି? କହିଲା, ଆଉ ତୋର କାଣ୍ଡ ଜ୍ଞାନ ଅଭାବ। ବାପା ବସିଛି, ଭେଣ୍ଡା ପୁଅକୁ ନେଇଯାଉଛୁ। ଶାଶୁ ବସିଛି, ବୋହୂକୁ ନେଇଯାଉଛୁ। ମୁଁ ଏମିତି ଗୋଟେ ଆଇନ ପ୍ରଣୟନ କରିଦେବି, ଯାହା ପାଳି ଯେତେବେଳେ ପଡ଼ିବ ସିଏ ଯିବ। ଆଗ ବାପା, ତାପରେ ବୋଉ, ତାପରେ ବଡ଼ ଭାଇ, ତାପରେ ବଡ଼ ବାବୁ। ବୁଝି ହଉଛି ନା ନାଇଁ? ଏମିତି ସିରିଏଲି ଏଇଟା ହେଇଥିଲେ ଭଲ ହେଇନଥାନ୍ତା? ଆମ ପାଳି କେତେବେଳକୁ ପଡ଼ିବ ବରଂ ଆମେ ଜାଣି ସାରନ୍ତେ। ଏମିତି ଓଲଟ ପାଲଟା ହଉଛି, ବଡ଼ ଭାଇ ବସିଛି, ସାନ ଭାଇ ପଳେଇଲାଣି।